ବିମାନ ଦୁର୍ଘଟଣା ପଛରେ କ'ଣ କାରଣ ରହିଛି? ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା? କ'ଣ ତ୍ରୁଟି ଥିଲା କି? ଯାନ୍ତ୍ରିକ ତ୍ରୁଟି ଥିଲା କି? ଏବଂ ଯାନ୍ତ୍ରିକ ତ୍ରୁଟି ଯଦି ଥିଲା, ତାକୁ କାହିଁକି ପୂର୍ବରୁ ସଠିକ୍ ଅନୁସନ୍ଧାନ ବା ସଠିକ୍ ଭାବରେ ଚେକ୍ କରାଯାଇ ନଥିଲା? ଏଥିପାଇଁ କାହାର ଦୋଷ ରହିଛି? ଏଥିପାଇଁ କିଏ ଦାୟୀ ରହିବେ? ୟାକୁ ନେଇ ବିମାନ ଦୁର୍ଘଟଣା ପରେ ପରେ ଆଜି 10 ଜଣ ଏକ୍ସପର୍ଟ ଟିମ୍ ଯେଉଁ ଜାଗାରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଆଜି ସେମାନେ ବିମାନର ଚାରି ପାଖରେ ପୁରା ଘଟଣାସ୍ଥଳକୁ କର୍ଡନ କରାଯାଇଛି ଏବଂ ବିମାନର ଚାରି ପାଖରେ ଯାହା ସବୁ ଛୋଟ ଛୋଟ ଜିନିଷ ପ୍ରମାଣ ରହିଛି, ତାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି। କ'ଣ ହେଇଥିଲା, କାହିଁକି ଏ ବିମାନଟି ଏଭଳି ଫୋର୍ସ ଲ୍ୟାଣ୍ଡିଂ କଲା ବା ଏଭଳି ଭାବରେ ଗୋଟେ ଜାଗାରେ ଖସି ପଡ଼ିଲା, ଦୁର୍ଘଟଣାର ସମ୍ମୁଖୀନ ହେଲା, ଏହାର କାରଣ କ'ଣ? ସୌଭାଗ୍ୟବଶତଃ ବିମାନରେ ଥିବା ଦୁଇ ପାଇଲଟ ଆଉ ଚାରି ଯାତ୍ରୀ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଏବେ ଚାଲିଛି। କିନ୍ତୁ ବଡ଼ ସୁରାକ ମିଳିବ ଆଜି, ଯେହେତୁ AAIB ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, DGCA ତରଫରୁ 10 ଜଣ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ନିଜେ ପରିବହନ କମିଶନର ଉଷା ପାଢ଼ୀ ମଧ୍ୟ ଯାଇଥିଲେ, ଘଟଣାର ତଦାରଖ କରିଛନ୍ତି। କିନ୍ତୁ ବିମାନ ଦୁର୍ଘଟଣା ହେବା ପରେ ଯେଉଁ ଏଜେନ୍ସି ବା ଯେଉଁ ସଂସ୍ଥା ବିମାନ ଦୁର୍ଘଟଣାର ଯାଞ୍ଚ କରନ୍ତି, ସେହି ସଂସ୍ଥାର ଯେଉଁ ଏକ୍ସପର୍ଟ ଟିମ୍, ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଯାଞ୍ଚ କରୁଥିଲେ। ଆଜି ଦିନ ସାରା ରାଉରକେଲା ନିକଟରେ ଇଏ ଯେଉଁ ଜାଗାରେ, ଲାଠିକଟା ନିକଟରେ ଯେଉଁ ଜାଗାରେ ଏ ଦୁର୍ଘଟଣା ହେଇଥିଲା, ସେଥିରୁ ବ୍ଲାକ୍ ବକ୍ସ ମଧ୍ୟ ନିଆଯାଇଛି। ବ୍ଲାକ୍ ବକ୍ସ ମଧ୍ୟ ଦୁର୍ଘଟଣା ରହସ୍ୟ ଖୋଲିବ ବୋଲି କୁହାଯାଉଛି।
କରିବା ପାଇଁ ବିଶେଷଜ୍ଞମାନେ ଆସିଛନ୍ତି। ଏ ଉପରେ ଆମେ କହିବାଟା ଠିକ୍ ହେବନି। ମୁଁ ଏବେ ଆସିଛି, ମୁଁ ଜାଗାଟା ଦେଖିବି ଆଉ କଲେକ୍ଟର, SP ସାଙ୍ଗରେ କଥା ହେବି। ଯେକୌଣସି ତଦାରଖ କରିବା ପାଇଁ ଆସିଥିବା ଟିମ୍କୁ ସାହାଯ୍ୟ ଦରକାର, ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟେଣ୍ଡ। ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି, କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି, ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ।
କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଫୋର୍ସ ଲ୍ୟାଣ୍ଡିଂ ହେଇଛି ଏଠି, ଫୋର୍ସ ଲ୍ୟାଣ୍ଡିଂ ହେଇଛି କାଇଁସାରରେ, ତ ତା ପାଇଁ ଆଜି ଯେ ଆମର ଯେଉଁ DGCAର ଟିମ୍ ପ୍ଲସ୍ ଆମର aircraft accident investigation team plus Odisha ସରକାରଙ୍କ ପଟରୁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଅଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ମ୍ୟାଡ଼ାମ୍ ଅଲରେଡ଼ି ଆସିକି ସାଇଟ୍ ଭିଜିଟ୍ କରିକି ଯାଇଛନ୍ତି। ଇଭେନ୍ ଆମେ ହସ୍ପିଟାଲ, JP hospital ବି ଯାଇଥିଲୁ। ସେଠି 2 ଜଣ ପେସେଣ୍ଟ ଯେଉଁମାନେ ଷ୍ଟେବଲ୍ ଥିଲେ, ସେମାନେ ବାଇ ତାଙ୍କ ପର୍ସନାଲ୍ ରିକ୍ୱେଷ୍ଟ ତାଙ୍କୁ ବାଇ ଏୟାର ଆମ୍ବୁଲାନ୍ସ ସେମାନେ ବମ୍ବେ ଯାଇଛନ୍ତି। ଜଣେ ପେସେଣ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଯେହେତୁ ଆଗରୁ ତାଙ୍କର ମର୍ବିଡ଼ିଟି ଥିଲା, ସେଇ ତାରି ଯୋଗୁଁ ସେ ଟିକେ under observation and serious intubate ହେଇକି ଅଛନ୍ତି।
ସ୍ମୃତିରଞ୍ଜନ ଆମର ପ୍ରତିନିଧି ରାଉରକେଲାରୁ ମୋ ସହିତ ଯୋଡ଼ିଲେଣି ଅଧିକ ସୂଚନା ବିସ୍ତାର ଦେବା ପାଇଁ। ସ୍ମୃତିରଞ୍ଜନ, ଆଜି ରାଉରକେଲା ବିମାନ ଦୁର୍ଘଟଣାର ଯାଞ୍ଚ କରିବା ପାଇଁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ, ସେମାନେ ଯାଞ୍ଚ କରୁଛନ୍ତି ଦୁର୍ଘଟଣା କେମିତି ଘଟିଲା। ଆଜି ଦିନ ତମାମର ପୁରା ଏ ଯାଞ୍ଚ ପ୍ରକ୍ରିୟା କେମିତି ଥିଲା, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ଏକ୍ସପର୍ଟ ଟିମ୍ ଯାଞ୍ଚ କରୁଛନ୍ତି?
ନିଶ୍ଚିତ ଯେଉଁ କହିବା, ଆଜି ଦିନ ତମାମ ଏଜେନ୍ସି ରହିଛନ୍ତି ତଦନ୍ତ ଭାର ସମ୍ଭାଳିଥିଲେ। କହିବା ଯେଉଁ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ କହିବା AAIB ଏବଂ DGCAର ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ଧରି ଘଟଣାସ୍ଥଳରେ ରହି ଯାଞ୍ଚ କରିଥିଲେ ଏବଂ ଅନେକ ମଧ୍ୟ ଯେଉଁ ଏଭିଡେନ୍ସ ଅଛି ତାକୁ ମଧ୍ୟ କଲେକ୍ଟ କରିଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ। ଉଷା ପାଢ଼ୀ ମଧ୍ୟ ପ୍ରାୟ 45 ମିନିଟ୍ ଧରି ଘଟଣାସ୍ଥଳରେ ରହିଥିଲେ ଏବଂ ସେ ମଧ୍ୟ ଘଟଣାସ୍ଥଳରେ ପୁରା ତଦନ୍ତ କଲେ ଏବଂ DGCAର ଟିମ୍ କଥା କୁହନ୍ତୁ, AAIBର ଟିମ୍ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଅନେକ ଅନେକ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ତା ସହିତ ଯେଉଁ ବ୍ଲାକ୍ ବକ୍ସ ରହିଛି, ବ୍ଲାକ୍ ବକ୍ସରେ ଯେଉଁ ଅନେକ ଜିନିଷ ଖୁଲାସା ମଧ୍ୟ ହୋଇପାରେ ଏବଂ ତା ଭିତରେ ଯେଉଁ କୁହାଯାଉଛି ବ୍ଲାକ୍ ବକ୍ସ ଭିତରେ ଯେଉଁ ବିମାନଟି ରହିଛି, ବିମାନଟି କେତେ ଉଡ଼ାଣ କଲା, କେତେବେଳେ ଆସିକି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲା, ସେଇ ସମୟ କେତେବେଳେ ରହିଥିଲା।
ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB, Airport Authority of India AAI ଏବଂ DGCAର ଟିମ୍ ଯାଇଛନ୍ତି, ଯାହା ଆମର ପ୍ରତିନିଧି ସ୍ମୃତିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ କି ଆଜି ଇଏ ଏକ୍ସପର୍ଟ ଟିମ୍ ଆସିଥିଲେ, ନିଜେ ପରିବହନ କମିଶନର ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ବିମାନଟି ଯେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଜାଗାରେ ଆଖପାଖରେ ରହୁଥିବା ସବୁ ତଥ୍ୟକୁ ସେମାନେ ସଂଗ୍ରହ କରିଛନ୍ତି। ବିମାନରେ ଏବେ ବ୍ଲାକ୍ ବକ୍ସ ଅଛି, ବ୍ଲାକ୍ ବକ୍ସରେ ମଧ୍ୟ ସେ ତଥ୍ୟ ରହିଥିବ କି ବ୍ଲାକ୍ ବକ୍ସରେ କ'ଣ ଶେଷ ମୁହୂର୍ତ୍ତରେ ଦୁର୍ଘଟଣା ଘଟିବା ପୂର୍ବରୁ ପାଇଲଟମାନେ କହିଥିଲେ। ପାଇଲଟମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନଙ୍କଠାରୁ ମଧ୍ୟ ତଥ୍ୟ ନିଆଯିବ। ସ୍ମୃତିରଞ୍ଜନ, ବ୍ଲାକ୍ ବକ୍ସରେ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ। ବାସ୍ତବରେ ଏ ଦୁର୍ଘଟଣା ପୂର୍ବରୁ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଏୟାରକ୍ରାଫ୍ଟଟି ଇଏ ଫୋର୍ସ ଲ୍ୟାଣ୍ଡ କରିବାକୁ ପଡ଼ିଥିଲା ପାଇଲଟମାନଙ୍କୁ? ପରବର୍ତ୍ତୀ ସମୟରେ ପାଇଲଟମାନଙ୍କର ମଧ୍ୟ ଏ ବାବଦରେ ମତ ନିଆଯିବ, ସେମାନଙ୍କୁ ମଧ୍ୟ ପଚରାଯିବ କି କ'ଣ ଘଟଣା ଘଟିଥିଲା, ଯେହେତୁ ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ସ୍ମୃତିରଞ୍ଜନ, ଆଚ୍ଛା, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ, କିନ୍ତୁ ବଡ଼ କଥା କି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଇଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତକାଲି। ଯେତେବେଳେ ଦୁର୍ଘଟଣା ଘଟିଲା ମନ ଭିତରକୁ ପୁଣି ଡର ଆଣିଦେଲା, କାରଣ ବିମାନ ଦୁର୍ଘଟଣାର ଭୟାବହତା ସମସ୍ତେ ନିକଟରେ ଗୁଜରାଟ ଅହମ୍ମଦାବାଦରେ ଦେଖିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏ ବିମାନଟି ବହୁତ କମ୍ ସ୍ପିଡରେ ଥିଲା ଏବଂ ଫୋର୍ସ ଲ୍ୟାଣ୍ଡିଂ କରିଥିଲା ଲାଠିକଟା ନିକଟରେ, ଯେଉଁଥିପାଇଁ ବିମାନଟିରେ ବିଶେଷ କିଛି କ୍ଷତି ହୋଇନଥିଲା। ଖାସ କରି ଦୁଇ ଜଣ ପାଇଲଟ ଯେଉଁମାନେ କକପିଟ୍ରେ ଥିଲେ ଏବଂ ଆଉ ଚାରି ଜଣ ଯାତ୍ରୀ, ସମସ୍ତ 6 ଜଣ ଯେଉଁମାନେ ବିମାନରେ ଯାତ୍ରା କରୁଥିଲେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ବିମାନ ଦୁର୍ଘଟଣାର କ'ଣ କାରଣ ହୋଇପାରେ ଏବଂ କେଉଁ ଜାଗାରେ ତ୍ରୁଟି ଥିଲା, କାହିଁକି ତ୍ରୁଟି ରହିଗଲା, କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ଉଡ଼ାଣ ପୂର୍ବରୁ ତାର ସଠିକ୍ ଯାଞ୍ଚ କରାଯାଇଥିଲା କି ନାହିଁ ଏବଂ ଯାଞ୍ଚରେ କିଛି ଅବହେଳା ରହିଯାଇଥିଲା କି, ଏସବୁର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB, Airport Authority of India, ତା ସହିତ ଡିଜିସିଏର ଯେଉଁ 10 ଜଣିଆ ଏକ୍ସପର୍ଟ ଟିମ୍ ଆଜି ରାଉରକେଲା ନିକଟକୁ ଆସିଛନ୍ତି। ଯେଉଁ ଘଟଣାସ୍ଥଳରେ ବା ଦୁର୍ଘଟଣାସ୍ଥଳରେ ପହଞ୍ଚି ସେମାନେ ଛାନଭିନ କରୁଛନ୍ତି, ବିମାନରୁ ଯାହା ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା କଥା ସେମାନେ କରୁଛନ୍ତି। ବ୍ଲାକ୍ ବକ୍ସ ମଧ୍ୟ ରହିଛି, ବ୍ଲାକ୍ ବକ୍ସରେ ମଧ୍ୟ ଦୁର୍ଘଟଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଇପାରେ ବୋଲି କୁହାଯାଉଛି।